ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଝିଅର ରୋଷେଇ କରିବାଠୁ। ଝିଅ ବି ଟିକେ ହଷ୍ଟେଲରୁ ଆସିଛି ବୋଲେ ଟିକେ ସିଏ ରୋଷେଇ କରିବାକୁ ତାକୁ ତ ପସନ୍ଦ। ତ ସନ୍ଧ୍ୟା ସମୟ ଝିଅ କହିଲା, ଦିଅ ମାମା, ମୁଁ ଭେଣ୍ଡି କାଟିଦେବି ଆଉ ଭାଜିଦେବି। ଭଜା ଭଜି ତ ଝିଅକୁ ଆସେ। ଆଉ ଟିକେ ଟିକେ କହୁଥିଲା, ମାମା, ଏଥର ଛୁଟିରେ ମୋତେ ଘାଣ୍ଟ ତରକାରୀ ଟିକେ ଏମିତି କ'ଣ କ'ଣ ଟିକେ ଶିଖେଇଦେବ। ତ ସିଏ କେତେବେଳେ କେମିତି ତାର ହଷ୍ଟେଲରେ ତା ମନ ପସନ୍ଦର ଟିକେ କରି ଖାଇପାରିବ। ଆଉ ଏବେ ତ ସିଏ କରିକି ଖାଏ ନିଜେ ମେସ୍ରେ ଖାଏ। କେତେବେଳେ କେମିତି ଇଚ୍ଛା ହେଲେ ଟିକେ ତାକୁ ସମୟ ମିଳିଲେ ଟିକେ ତାର ପସନ୍ଦର ଖାନାଟା ଖାଏ, ଆମ ଓଡ଼ିଆ ଖାନା। ତ ଦେଖନ୍ତୁ, ଏଇଠି ଭେଣ୍ଡି, କେବଳ ଭେଣ୍ଡି, ପିଆଜ, କଞ୍ଚା ଲଙ୍କା, ଆଳୁ ପକଉନି। ଆଉ ଭେଣ୍ଡିରେ ପ୍ରାୟ କେବେ ଆଳୁ ପକାଏ ପ୍ରାୟ, ନହେଲେ ପକାଏନି ମୁଁ। ଭେଣ୍ଡିଟା ସେମିତି ହିଁ ଖାଇବାକୁ ଭଲ ଲାଗେ। ଆଉ ଭେଣ୍ଡିଟା ପରିବା ଭିତରୁ ନା ଭେଣ୍ଡିଟା ଝିଅକୁ ବହୁତ ପସନ୍ଦ। ରୁଟି ସହିତ ରାତିରେ ହେବ ଭେଣ୍ଡି ଭଜା। ତ ଭେଣ୍ଡି ଲୁଣ ଆଉ ଅଳ୍ପ ଟିକେ ସେ ହଳଦୀ ଗୁଣ୍ଡ ପକେଇକିରି ଭାଜିଥିଲା। ଭେଣ୍ଡି ଭଜାରେ ଚିଲି ପାଉଡ଼ର ପକାଇନି ମୁଁ, ଗ୍ରୀନ୍ ଚିଲି ହିଁ ପକେଇକିରି ଭାଜେ। ତ ଝିଅ ବି ସେମିତି ହିଁ ଶିଖିଯାଇଛି, ତ ସିଏ ବି ସେମିତି ହିଁ ଭାଜେ। ଆଉ ଭେଣ୍ଡିଟା କ'ଣ ନା ଜଲ୍ଦି ବି ହେଇଯାଏ। ତ ସେ ସେଇଠି ମେସ୍ରେ, ତାର ହଷ୍ଟେଲରେ ମଧ୍ୟ ନା, ମେସ୍ରେ ନାହିଁ, ହଷ୍ଟେଲରେ ମଧ୍ୟ ଭେଣ୍ଡି ଖାଇବାକୁ ଇଚ୍ଛା ହେଲେ ସେ ଟିକେ ଆଣିକିରି ଭେଣ୍ଡି ଟିକେ ଅଳ୍ପ ଟିକେ ଭାଜେ। ଆଉ ତାଙ୍କର ମେସ୍ରେ ନା କହୁଥିଲା, ମାମା, ଭେଣ୍ଡି ଭଜା ଏମିତି ପ୍ଲେନ୍ ଭାଜନ୍ତିନି ଏପଟେ, ତାଙ୍କ ସେ ଯେଉଁ ତେନ୍ତୁଳି ପାଣି ପକେଇକିରି, ନହେଲେ ତରକାରୀ ଟାଇପ୍ର ଟମାଟୋ ଫମାଟୋ ପକେଇକି ଟିକେ ଜୁକଜୁକିଆ ତରକାରୀ ପରିକା କରନ୍ତି। ଭେଣ୍ଡିଟାକୁ କେତେ କ'ଣ କଲେ ନା ଭାଜିଦେଲେ ଏମିତି କିଛି ପକେଇବନି, କେବଳ ଲୁଣ ହଳଦୀ ଟିକେ ପକେଇଦେବ, ନହେଲେ କେବଳ ଲୁଣ ପକେଇକି ଭାଜିଦେଲେ ବଢ଼ିଆ ଲାଗେ। କିନ୍ତୁ ତାଙ୍କର ଭାଜନ୍ତିନି ମେସ୍ରେ, ସେ ତରକାରୀ ପରିକା ଏକା ଦିଅନ୍ତି। ତ ସିଏ ତାର କେତେବେଳେ କେମିତି ସେ ଟିକେ ଭାଜିକି ଖାଏ। ଏଇଠି ଟିକେ ମୁଁ ଇଭିନିଂରେ ମୋ ପାଇଁ ଚା ବନଉଛି। ତାପରେ ଏଇଠି ଝିଅ ଟିକେ ଅଦା କୁଟିଦେଲା, ସିଏ ବନେଇ ଦେଉଛି ଚା ଟିକେ ମିଶିକିରି ଆଉ ହେଲା। ତାପରେ ସିଏ ପଢ଼ାପଢ଼ି ଷ୍ଟାର୍ଟ କରିବ ସନ୍ଧ୍ୟା ଟାଇମ୍ରେ। ଆଗ ଜଲ୍ଦି, ଆଜି ଟିକେ ଜଲ୍ଦି ହିଁ ରୋଷେଇ କରିଦେଉଛି। ହବି ଆସିବ ଅଫିସରୁ, ଆଉ ତାଙ୍କର ନର୍ମାଲ୍ ସିଫ୍ଟ ନା, ନର୍ମାଲ୍ ସିଫ୍ଟ ଥିଲେ ତ ହବି ପଳେଇ ଆସନ୍ତି। ସେଦିନ ଟିକେ ଲେଟ୍ରେ ଆସିଥିଲେ। ଏଇଟା କ'ଣ ଯେ ସନ୍ଧ୍ୟା ସମୟଟାର ପଢ଼ାପଢ଼ି ସମୟ। ତ ବାବୁ ଜ୍ୱର ଅଛି, ତ ବାବୁ ଏବେ 2 ଦିନ ହେଲା କିଛି ପଢ଼ିନଥିଲା। ତ ଏବେ ଟିକେ ତାକୁ ଟିକେ ଭଲ ଲାଗିବାରୁ ଝିଅ କହିଲା, କ'ଣ ପଢ଼ୁଛି କ'ଣ ନାହିଁ ଟିକେ ଦେଖିବ। ସିଏ ତାର ଆଚ୍ଛା, ଯେବେ ବି ଛୁଟିରେ ଆସିଲେ ନା ଝିଅ ଟିକେ ଦେଖିଦିଏ ବାବୁର କ'ଣ କ'ଣ ସବୁ ପଢ଼ା ଚାଲିଛି ସବୁ। ହବି ତ ପଢ଼ାନ୍ତି ବାବୁକୁ, ଆଉ ଝିଅ ଯେତେବେଳେ ଆସୁଛି ଟିକେ ଦେଖିଦେଉଛି ତାର, ତା ପାଖରେ ବସେ, ଯେତିକି ଇଚ୍ଛା ହଉଛି ସେତିକି ପଢ଼େ ବୋଲି ତାକୁ କହୁଛି। ଆଉ ତ ତାଙ୍କ ଦୁଇ ଜଣଙ୍କର ଚାଲିଛି ଇଭିନିଂ ସମୟ ତ ପଢ଼ା ସମୟ। ଆଉ ତାପରେ ମୁଁ ଏବେ କ'ଣ ଯେ ଚାଟା ଟିକେ ବସିକିରି ପିଇବି। ତାଙ୍କର ଟିକେ ପିଲା ଯାହା ପଢ଼ୁଛନ୍ତି ତ ଟିକେ ଦେଖୁଛି ମୁଁ। ମୋର ବି କେତେ ଯାକ ଚା ହେଇଗଲା ନା, ପୁରା ମଗରେ ମଗଟେ, କପ୍ରେ ବଡ଼ କପ୍ରେ କପ୍ଟେ ଚା। ମୁଁ ଏତେ ଚା ପିଇପାରେନି, କରୁ କରୁ ବେଶିକି ଟିକେ ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ତିନି ଜଣଙ୍କୁ ଆମ୍ବ। ଆମ୍ବ ଝିଅ ଅଟା ଚକୁଡ଼ୁଥିଲା, କହିଲା, ଦେ ମାମା, ମୁଁ ଚକୁଡ଼ିଆ ଯାଉଥିଲି। କହିଲା, ଦିଅ ମୁଁ ଚକୁଡ଼ି ଦେଇ, ମୁଁ ଟିକେ ଶିଖି ଅଟା ଚକୁଡ଼ିଆ। ହେଲା ହେଲା, ପଢ଼ୁଥିଲେ ଏଇଠି ଅଟା ଚକୁଡ଼ିବେ ବୋଲି ଝିଅ ଆଇକି ହବି ଅଫିସରୁ ଆଇଲେ। ତାପରେ ଏଇଠି ଆମ୍ବ ଖିଆ ଚାଲିଛି ତାଙ୍କର। ହବି ଆମ୍ବ ନେଇକିରି ଆସିଥିଲେ ଯେ ଆମ୍ବ ଖିଆ ଚାଲିଛି।
ଜାଣିଛୁ, ଲାଷ୍ଟ ୱିକ୍ ଲାଷ୍ଟ କେତେ ଦିନ ପରେ ଆଗରେ ମମି ସର୍ଭ କଲା, ଆସି ଚାରିଟା ପ୍ଲେଟ ସର୍ଭ କଲା।
ଦେଲ, ମୁଁ ଚକୁଡ଼ି ଦେଇଦେ। କ'ଣ?
ସର୍ଭ କଲା ଚାରିଟା ପ୍ଲେଟ।
ମୁଁ ଭୁଲି ଯାଇଛି, ତୁ କହିଲା ଯେ ବାପା କହିଲେ ତ୍ରିଶା ତ ନାହିଁ, ମୁଁ ପୁରା ଭୁଲି ଯାଇଥିଲି। ମୁଁ ଏମିତି ବାପା ବେଳେ ବେଳେ ହେଇଯାଉଛି।
ଆମ୍ବ ଖାଅ।
ନା, ମୁଁ ଏବେ ଖାଇ, ମୁଁ ଚା ପିଇଛି। ନା, ମୁଁ ଚା ପିଇଛି, ଏବେ ଖାଇବି, ତମେ ଖାଅ, ଦେଖିକି ଖାଉ ତ। ଆଉ ଆମ୍ବ ଆଣୁନା, ଏଇଟା ଲାଷ୍ଟ ଦିନ ଆମ୍ବ ଖିଆ ହବ। ଆମ୍ବ ସିଜନ ପଳେଇଲାଣି, ପୋକ ପୋକ ଥିବ, ଡର ଲାଗୁଛି। ତ୍ରିଶା କହୁଛି, ଦିଅ ମାମା, ମୁଁ ବି ଟିକେ ଶିଖିବି ଅଟା ଚକୁଡ଼ିଆର। ତୋଠୁ ଭଲ ବାବୁ ଚକୁଟୁ ଫାଷ୍ଟ ଫାଷ୍ଟ।
Yeah, I did one time.
ହଁ।
No way.
I did one time. Papa,
ସେ ହଷ୍ଟେଲରେ କେତେବେଳେ କେମିତି ରୁଟି କରିହବ, ଖାଲି ସେକା ରୁଟି। ହଷ୍ଟେଲରେ ଚପାତି ମିଳୁଛି। ଆଉ ଟିକେ ପାଣି ପଡ଼ିଗଲା ଝିଅ, ପାଣି ପକାଉଛି। ଆମ୍ବ ଖାଉଛ, ଖା ଖା ଖା। ଗୋଟେ ଥର ପକେଇଦେ, ସେ କେମିତି ଚକୁଡୁଛି। ଆଉ ଟିକେ ପକେଇଦେ, ବେଶୀ ପାଣି ହେଇଛି। ହଁ, ଏତିକି ହବ, ନହେଲେ ହାର୍ଡ ହେଇଯିବ ଅଟା।
YouTube aunty.
YouTube କୋଉ ଆଣ୍ଟିଠୁ ଶିଖିଛୁ? ୟୁଟ୍ୟୁବର କୋଉ ଆଣ୍ଟିଠୁ ସେ ଶିଖିଛି ଅଟା ଚକୁଡ଼ିଆର? ୟୁଟ୍ୟୁବରୁ କୋଉ ଆଣ୍ଟିଠୁ ଗୋଟେ ଶିଖିଛି ଅଟା କେମିତି ଚକୁଡ଼ିଆର, ଯାହା
ସବୁ ଶିଖେଇଛ, ଅଟା ଚକୁଡ଼ିଆ ଶିଖେଇ ଆହୁରି ଖାଲି କରିବ ଟିକେ ଅଟା।
ରୁଟିଟା ହବ, ଭଜା ହେଲାଣି, ଭେଣ୍ଡି ଭଜା ହେଲା, ରୁଟି ହେଲେ।
ଡିନରଟା ହେବ। ଆଙ୍କର ତ ଆମ୍ବ ଖିଆ ଚାଲିଛି ଗଲା ସବୁ ଜାଗାର ତିନି ପଟ ଯାକ। ଇଏ ତ ଗଲା ଉଠିକିରି ପ୍ଲାଟଫର୍ମ ଉପରେ ବହି ପଡ଼ୁଛି ଗଲା, ପ୍ଲାଟଫର୍ମ ଉପରେ ବସିକିରି ଆମ୍ବ ଖିଆ। ସେ ଅଟା ଚକଟି ଚକଟି ଆମ୍ବ ଖିଆ, ଆଙ୍କେ ତ ଗଲା ବେସିନ୍ ପାଖରେ ଆମ୍ବ ଖିଆ। କାହାର କୋଉଠି ଆମ୍ବ ଖିଆ ଲାଜ ଛାଡ଼ ତ।
ଆମ୍ବ ଖିଆ ପାଇଁ ଆମେ ସବୁ ଲାଜୁଛୁ।
ସୁପର ଆମ୍ବ ଖିଆ ମାନଙ୍କର ଚାଲିଛି। ବାବୁର ଆମ୍ବ ଖିଆଟା ବଢ଼ିଆ ମଜା ବା, ତାର ଜର ପାଟିକି ଆମ୍ବଟା ଭଲ ଲାଗୁଥିବ। ନାଇଁ, ଭଲ ଅଛି ନା ପା ଜର ପାଟିକି ଆମ୍ବଟା? ଆଉ ଜର ଛାଡ଼ିଗଲା ଯେ 2 ଦିନ ରହିଲା। କାଲି ଜୋରେ ଡରି ଯାଇଥିଲି ମୁଁ ଇଭିନିଂ, 104 ଜର ବାବୁର ପୁରା। ବାପରେ, କାଲିଠୁ ଆଉ କିଛି ମୁଁ ଆଉ କ'ଣ ଯେ କ୍ୟାମେରାକୁ ହାତ ହାତ ଲଗେଇ ନଥିଲି ଡରିକିରି ପୁରା। ଆଜି ମୋ ବାବୁଟା, ମୋ ଢଣ୍ଡୁଟା ଆହୁରି କାଇଲା ହେଇଗଲାଣି। ତ ଏଇଟା ନେକ୍ସଟ ଡେ ହେଇସାରିଲାଣି ସାଙ୍ଗମାନେ, ମାନେ ଗୁରୁବାର ଦିନ। ବୁଧବାର ଦିନ ସନ୍ଧ୍ୟାବେଳେ ତ ଆମ୍ବ ନେଇକିରି ଆସିଥିଲେ, ଆମ୍ବ ଟିକେ ଟିକେ ଖାଇଥିଲେ ପିଲାମାନେ ହବି। ତାପରେ ରାତିକି ମୁଁ ରୁଟି କରିଥିଲି, ରୁଟି ଭଜା ସବୁ ଖାଇକିରି ଯିଏ ଯାର ସବୁ ଶୋଇଥିଲୁ, ଆଉ କ'ଣ କରୁ ଆଉ। ତ ଏଇଟା ସକାଳ ହେଇସାରିଲାଣି। ସକାଳ ମାନେ ହଁ, ସେଇ 9ଟା, 8ଟା 9ଟା ଏମିତି କ'ଣ ହବ ଆଉ। ମୁଁ ବାସନ ସବୁ ମାଜି ଦେଇଥିଲି ରାତିରେ ହିଁ, ବାସନ ସବୁ ଶୁଖି ଯାଇଥିଲା। ତାପରେ ବ୍ରେକଫାଷ୍ଟ ଖିଆ ସବୁ ସରିଲାଣି, ଯିଏ ଯାହାର ରୁମ୍ରେ ସବୁ ଅଛନ୍ତି। ହବି ତ ଅଫିସ୍ ପଳେଇଲେଣି। ମୁଁ ଟିକେ ନା ଆଜି ଏ ଯେଉଁ ସବୁ ମୋର ଡ୍ର ଯାକ ନା ସବୁ ସାଇଜ୍ କରି ରଖୁଛି କିଚେନ୍ର। ନୂଆରେ ଯେଉଁ କାଉଣ୍ଟର ଟପ୍ ହେଇଥିଲା ନା ସେପଟେ ବ୍ରେକଫାଷ୍ଟ କାଉଣ୍ଟର ପାଖରେ, ଡାଇନିଂ ଟେବୁଲ୍ ପାଖରେ ଯେଉଁ ସେ ଡ୍ରଟାରେ ମୁଁ ରଖିଦେଇଥିଲି ଜିନିଷ ଏମିତି ରାଣ୍ଡମଲି ଏକା। ତ ଆଜି ଟିକେ ଭଲ ଭାବରେ ଯାହାର ତାର ସବୁ ଅଲଗା ଅଲଗା କରି ରଖିଦେଉଛି। ତ ଏ ଗୋଟେ ଏବେ କ'ଣ ନା 2ଟା ଡ୍ର ମୋତେ ଆହୁରି ଖାଲି ମିଳିଲା, ସେପଟେ ସବୁ ବହୁତ ସାରା ଡ୍ର ହେଇଗଲା। ତ ସେଥିପାଇଁ ମୁଁ ଏପଟେ ସାଇଡ଼କୁ ସବୁ ଟିଫିନ୍ ଯାକ ଏପଟ ସେପଟ ଏପଟ ସେପଟ କରୁଛି। ଟିକେ ସାଇଜ୍ କି ରଖିଦେଲେ ନା ଭଲ ଲାଗେ। ଆଉ ଘରେ ତ ଆମର ସ୍ତ୍ରୀ ଲୋକମାନଙ୍କୁ ନା କେତେ ଟିଫିନ୍ ଦେଲେ, କେତେ ବାସନ ଥିଲେ ନିଅ ଟଙ୍କା, ଲୁଗାପଟା ଗୋଟେ ତା ଗୋଟେ କେତେ କ'ଣ ଥିଲେ ହେଲେ ମୋତେ ଲାଗୁଥିବ ଯେ କିଛି ତ ନାହିଁ, ଆଉ କ'ଣ କରିବା। ଏତେ ସାରା ଷ୍ଟିଲ୍ ଟିଫିନ୍ ଏଇଠି ଅଛି। ଆହୁରି ଗ୍ରାଉଣ୍ଡ ଫ୍ଲୋରରେ ନା ଯେଉଁ କିଚେନରେ, ସେଇଠି ମଧ୍ୟ ମୁଁ ରୋଷେଇ କରୁଥିଲା, ସେଇଠି କେତେ ସାରା ଟିଫିନ୍ ମଧ୍ୟ ଅଛି। ସେଇଠୁ ମଧ୍ୟ ସବୁ ଗୋଟେ ଗୋଟେ ନେଇକିରି ଆସିବାକୁ ପଡ଼ିବ। ତ ପ୍ରାୟ ବାସନ ମୁଁ ସେଇଠି ବି ରଖିଦିଏ। କୁକର୍ ଯାକ ମୋର ବହୁତ ସାରା କୁକର୍, 10-12ଟା କୁକର୍ ମୋର, ପ୍ରେସର କୁକର୍ ଛୋଟରୁ ବଡ଼ ଯାଏଁ ସବୁ ଭେରାଇଟିର କୁକର୍ ମୋ ପାଖରେ ଅଛି। ହେଲେ ହେଲେ ମଧ୍ୟ ହବି ବି କ୍ୟାଣ୍ଟିନ୍ ଯିବି ମାନେ ହାତ ଯାକ ମୋର ସଲ ସଲ ହେଉଥିବ। ମାନେ କୁକର୍ ଦେଖିଦେଲେ ତ ମୋର କୁକର୍ ବାୟାଣି, ପ୍ରେସର କୁକର୍ ମୋତେ ଏତେ ଭଲ ଲାଗେ। ତ ହବି ମୁଁ କହୁଥିଲି ଗୋଟେ କୁକର୍ଟା ନେଇଯିବା। ହବି କହୁଥିଲେ ଦୋକାନ ଖୋଲିବେ ନା କ'ଣ, ଏତେ ତ କୁକର୍ ଅଛି, ଆହୁରି ନେଇକିରି କ'ଣ କରିବ? ତ ଯେତେବେଳେ ହେଲେ କ'ଣ ବାସନ ଦୋକାନକୁ ପଳେଇବା, ନହେଲେ ମଲ୍ ଯିବେ ବୋଲେ ମୋର ସେ କ୍ରକରି ୟୁନିଟ୍ରେ ଏକା ମୋର ଦିନଟା ପଳେଇବ, ମୁଁ ଖାଲି ଦେଖୁଥିବି। କାହାର କ'ଣ ଚଏସ୍। ମୋତେ କେବଳ କିଚେନ୍ ଆଇଟମ୍ ନା ଆଣିବା ପାଇଁ ବେଶୀ ପସନ୍ଦ। ମୁଁ ଡ୍ରେସ୍ ଫ୍ରେସ୍ ଏତେ ନାହିଁ, ଶାଢ଼ୀ ଡ୍ରେସ୍ ହେଇଗଲେ ହେଇଗଲା କ'ଣ ଟିକେ ମଧ୍ୟ। ମୋର କ୍ରକରି ଆଇଟମ୍ ନା ମୋତେ ଟିକେ ବେଶୀ ଇଚ୍ଛା। ହେଲେ ହେଲେ ମୋତେ ଦେଖୁନାହାନ୍ତି, ପ୍ଲାଷ୍ଟିକ୍ ଟିଫିନ୍ ଜାଗା ଆର ଜୀବନ ନାହିଁ, ହେଲେ ମୋତେ ଏଇଟା ସାଇଜିକି ରଖୁଛି, କେତେବେଳେ କାଳେ ଦରକାର ପଡ଼ିବ ପରା ହେଲି। ହବି କହିକି 2 ଟଙ୍କାର କ'ଣ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା, ଏ ପ୍ଲାଷ୍ଟିକ୍ ଟିଫିନ୍ ଖଣ୍ଡେ ରଖିବ ବୋଲି ଏଇଟା ଗୋଟେ ଏଡ଼େ ବଡ଼ କେବିନେଟ୍ କରିଛନ୍ତି ଏତେ ଟଙ୍କାର ବୋଲି। ସବୁଦିନ ମୋତେ ହସୁଥିବେ ଯେତେବେଳେ ହେଲେ ମଧ୍ୟ କଥା ହେଲେ। ତ ଆଜି ସବୁ ସାଇଜ୍ କରି ରଖିଦେଉଛି। ଆଉ ତ ଟିକେ ଟିକେ ପୋଛାପୋଛି ସବୁ କରିଦେଲି, ମଝିରେ ତ ପୋଛି ଦେଇଥିଲି ସବୁ କାଠ କାମ ହେଲା ପରେ ମଧ୍ୟ। ହେଲେ ହେଲେ ମୋତେ କିଚେନ୍ କାଉଣ୍ଟର ଟପ୍ ଯେମିତି, ଆଉ ଏ ଯେଉଁ କିଚେନ୍ର କେବିନେଟ୍ ଯାକ, ଡ୍ର ଯାକ ବହୁତ ଜଲ୍ଦି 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 ହେଲା ଏପଟ ସେପଟ ହେଇଯାଏ ଜିନିଷ, କାରଣ ରେଗୁଲାର ୟୁଜ୍ ହୁଏ ନା, ଦିନକୁ କେତେ ଥର କ'ଣ ଦରକାର ପଡ଼େ। ତ ଏପଟେ ସବୁ ମୋତେ 2ଟା ଡ୍ର ଖାଲି ମିଳିଲେ ଓହ, ମୋତେ ମନଟା ଯେଉଁ ଖୁସି ଆଉ କହିବାକୁ ନାହିଁ। ମୁଁ କହିଲି ବୋପା ମା, ଯାହା ହେଉଛି ହଉ, ମୋ ବାସନ ଯାକ ଯେଉଁ ବାର ଦ୍ୱାର ଶୂନ୍ୟ ପିଣ୍ଡା ହେଉଥିଲେ ଏଇଠି ସେଇଠି ସେଇଠି ଏଇଠି, ଆଜି ପୁରା ସାଇଜିକି ରଖିଦେବି ହେଲା। ତାଙ୍କେ ତ ଆଇଲେ ଯା ଗାଳି କରୁଥିବ, କହିବନି କେତେ କ'ଣ ହେଲେ ପୁରୁଣା ଜାଗା, ପୁରୁଣା ଜାଗା ଫିଙ୍ଗିଲେ ସିନା ନୂଆ ଜାଗାକୁ ଜାଗା ମିଳିବ। ତମେ ନୂଆ ଖାଲି କିଣିକିରି ଘର ଭର୍ତ୍ତି କରୁଥିବ, ପୁରୁଣା ଜାଗା ମାତ୍ର ଫିଙ୍ଗୁ ନଥିବ। ପୁରୁଣା ଜାଗା ପାଇଁ ହେଲେ ମଧ୍ୟ ଆଉ ଥରେ ତାକୁ ଆଉ ଥରେ ରଖିବା ପାଇଁ ଆଉ ଥରେ ଡ୍ର କରିବ। ଏତାକା ଚାଲିଥାଉ ବୁଲେଇ ବୋଲି ତାଙ୍କେ କହୁଛି। ତ ମୋର ଆହୁରି 2ଟା ସସ୍ପେନ୍, 5ଟା ନା 4ଟା ଏଇଠି ରଖିଛି, ଆହୁରି 2 3ଟା ତଳେ ଅଛି ଖଣ୍ଡିଆ ଖଣ୍ଡିଆ ଯାକ। ଏରା ସବୁ ତଳେ ହେଲା ଟିକେ ପୁରୁଣା ପୁରୁଣା ଯାକ ମୁଁ ତଳ ଗ୍ରାଉଣ୍ଡ ଫ୍ଲୋରର କିଚେନରେ ରଖିଦେଲି। ଆଉ ବାକି ସବୁ ଭଲ ଭଲ କେତେଟା ସବୁ ଏମିତି ଏକା ସମୟ ମିଳିଲେ ତାକା କରୁଛି, ଟାଇମ୍ ପାସ୍ ଆଉ କ'ଣ କରିବି ଆଉ। ହେଲା ମାନେ ବିଜାର ହବାକୁ ହବନି, ବିଜାରିଆ ହେଇଗଲେ ବିଜାର ଲାଗିଲେ ତା କରିବେ ଏ ବାସନ ସେଇଠିକି ସେ ବାସନ ଏଇଠିକି। କାରଣ ଏବେ ତ ଡାଇନିଂ ଟେବୁଲ୍ ଫ୍ରିଜ୍ ତ ଆଉ ଘୁଞ୍ଚେଇ ପାରିନି, ସେ ଦୁଇଟା ତା ଗଲା ଫିକ୍ସ ହେଇଗଲା। ହେଲା ସେ ଫ୍ରିଜ୍ଟା ଆଉ ଗଲା ସେ ଭିତରେ ରହିଲା ଗଲା ସେ, ଆଉ ଡାଇନିଂ ଟେବୁଲ୍ ଆଉ ସେଠି ଘୁଞ୍ଚିବାର ନାହିଁ। ଆଉ କ'ଣ କରିବେ, ବାସନ ଖାଲି ଏକାନି ଏକାନି ସେକାନି ଏକାନି ସେକାନି କରି ଟାଇମ୍ ପାସ୍ କରିବା କଥା, କ'ଣ ତ ଗୋଟେ କରିବାର ଅଛି ନା।
ନହେଲେ କ'ଣ କରିବ, ଆଉ ବିଜାରିଆ ଲାଗିବ ମଣିଷକୁ। ତ ଦେଖନ୍ତୁ, ଏଇଠି ସବୁ ସାଇଜ୍ କରିଦେଲି, ଏପଟ ସେପଟ କରିଦେଲି। ଆପଣମାନଙ୍କୁ ଲାଷ୍ଟକୁ ଦେଖେଇ ଦେଉଛି ସବୁ ଯାକ ଡ୍ର ପୁରା ବଢ଼ିଆ ଭାବରେ ଖୋଲା ଖୋଲା ହେଇକି ରହିଲା। ଜିନିଷ ନା କୁନ୍ଦି କୁନ୍ଦିକି ଗେଞ୍ଜି କେଞ୍ଚିକି ରଖିଲେ ନା ଜିନିଷ ଯାକ କାଢ଼ିଲା ଧଡ଼ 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 ହେଉଥିବ। ସବୁ ଟିକେ ଫ୍ରି ଫ୍ରିରେ ରହିଥିଲେ ଭଲ ଜିନିଷ ଯାକ, ହଠାତ୍ କିନା କାଢ଼ିଲା, ବାସ୍ ରଖିଲା। ତ ଏବେ ଏଇ ଫାର୍ଷ୍ଟ ଫ୍ଲୋରରେ ଏତିକି ଏକା ରଖିଛି ମୁଁ କୁକର୍। ଆଉ ବାକି ପୂଜା କୁକର୍ ତ ମୋର ଅଲଗା, ସେଇଟା ସବୁ ଉପରୁ ଟେକି ରଖିଦେଇଛି। ସ୍ନାକ୍ସ ଡବା ଯାକରେ ସ୍ନାକ୍ସ ଭର୍ତ୍ତି କରିକିରି ଡବା ଯାକ ମୁଁ ଏଇ ଡ୍ର ଭିତରେ ରଖିଦେଲି। ନୂଆରେ ଏବେ ହେଲା ଏ ଡ୍ର ଯାକ। ଏଇଟା ସ୍ନାକ୍ସ ଡ୍ରଟା, ଆଉ ମଝିରେ ସବୁ ମୋର ଯାହା ସବୁ ପ୍ୟାକେଟ୍ ଜିନିଷ ସବୁ ଜିରା, ସୋରିଷ, ହେଙ୍ଗୁ, ମେଥି ସବୁ ଭିତରେ ଅଛି। ଆଉ ଏଇଠି ସବୁ ନା ମୁଁ ମୋର ଫଏଲ୍ ପେପର୍ ହେରିକା ସବୁ ରଖିଛି, ରାପର, ଫଏଲ୍ ପେପର୍, ତାପରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, ଏଇ ଟାଇପ୍ର ଟିସୁ ପେପର୍, ଏସବୁ ଏମିତି କ୍ୟାବିନେଟ୍ ରଖିଦେଲି। ଆଉ ସେପଟେ ମୋର କ'ଣ ଯେ ସବୁ ପ୍ଲାଷ୍ଟିକ୍ ୟୁଜ୍ ଆଣ୍ଡ ଥ୍ରୋ ସବୁ ଡବା ଯାକ ସବୁ ରଖିଛି। ତ ହବି ମ୍ୟାଙ୍ଗୋ ନେଇକି ରାତିରେ ଆସିଥିଲେ, ଯାହା ଖାଲି କରିନଥିଲି, ସେମିତି ଜରିରେ ଏକା ଥିଲା। ଖାଲି କରିକି ସାଇଜ୍ କରିକିରି କାମ ସରିଲା। ଏବେ ଯିବି ଗାଧେଇବି, ଗାଧେଇକି ପୂଜାପୂଜି କାମ ସରିଲା ପରେ ଆଉ ଥରେ ରୋଷେଇ କାମ କରିବି। ଆଉ ତ ପୂଜା ସରିଲା ମୋର। ଆଉ ଆଜି ଟିକେ ନା ପୂଜା ଘରଟା ମୁଁ ଦେଖେଇ ଦେଉଛି। ମୁଁ କହୁଥିଲି ନା, ଯେଉଁ ଛୋଟ ମନ୍ଦିରଟା ଗୋଟେ ଥିଲା ମୋର ଏ ମନ୍ଦିର ଭିତରେ, ସେ ମନ୍ଦିରଟାକୁ ମୁଁ କାଢ଼ିଦେଲି, ଟିକେ ପୁରୁଣା ଟାଇପ୍ର ହେଇଯାଇଥିଲା। ତାପରେ ଟିକେ ସାଇଡ଼୍ରେ ସେଲ୍ଫ ଦେଇଦେଇଛି। ଜଣେ ସାଙ୍ଗ କହିଥିଲେ ଟିକେ ମନ୍ଦିରଟା ଭଲ ଭାବରେ ଦେଖିବ, ତ ଆଜି ଟିକେ ଜଲ୍ଦି ଜଲ୍ଦି ଟିକେ ଦେଖେଇ ଦେଉଛି ମନ୍ଦିରଟାକୁ। ଆଉ ଥରେ କେତେବେଳେ ଗୋଟେ ଦିନ ଭଲ ଭାବରେ ଦେଖିବି। ଆଜି ଟିକେ ତନ୍ଦ୍ରା ତନ୍ଦ୍ରା ଅଛି, ରୋଷେଇ କରିବା ପଡ଼ିବ ଟାଇମ୍ରେ ବୋଲି ଟିକେ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଏମିତି ସେଲ୍ଫ ଦେଇକି ଯେମିତି ସେମିତି ଏକା ଅଛି ମନ୍ଦିରଟା, ଖାଲି ବାସ୍ ସେ ଛୋଟ ମନ୍ଦିରଟା କାଢ଼ିକିରି ସେଲ୍ଫ ଦେଇଦେଲି ସବୁ। ତ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କାଲି ରାତିରୁ ଟିକେ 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 ଚାଲିଛି ବ୍ଲଗିଂ ଯେ ଆଜି ଆଫ୍ଟରନୁନ୍ ହେଲାଣି। ସବୁ ସେଲ୍ଫ ଯାକ ନା ଭଲସେ ଭାବରେ ସଜେଇ ଦେଲି। କି ନୂଆରେ ହେଲା ପରେ ଟିକେ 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 ରଖୁଥିଲି, ମଝିରେ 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 ଚେଞ୍ଜ କରିବାକୁ ତ ଭିଲେନ୍ ହାତ ସାଲ ସାଲ ହେଉଛି ନା। ତ ଏ କ୍ୟାବିନେଟଟାକୁ ଏମିତି ସବୁ ଟିଫିନ୍ ବକ୍ସ ରଖିଦେଲି। ଦେଖିଲି ସବୁ ଯାକ ସେଟା ସବୁ ଟିଫିନ୍ ବକ୍ସ ରଖିଦେଲି। ସେଇଟା ଯେମିତି ଦେଖେଇଲି ଟିକେ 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 ଟିକେ। ଆଉ ଏବେ ଭାତ ବସେଇବି। ଆଜି ତ ଗୁରୁବାର ସାଙ୍ଗମାନେ, ଆଜି ତ ଗୁରୁବାର, ସାଧା ସାଧା ସବୁ ରୋଷେଇ ହେବ। କ'ଣ କ'ଣ କରିବି ଭାବୁଛି। ବାଇଗଣ ବଡ଼ କଳା ବାଇଗଣ କିଣିଥିଲି, ତ କଳା ବାଇଗଣ ଟିକେ ଲମ୍ବା ଲମ୍ବା କାଟିକି ଟିକେ ଭାଜିବି ବୋଲି ଭାବୁଛି। ଆଉ ଘାଣ୍ଟ କରିବି ନା ଲକି ପକେଇ ଡାଲି କରିବି, କ'ଣ କରିବି ଭାବୁଛି। କ'ଣ ଗୋଟେ କରିଦେବି ଆଉ ଗୋଟେ ଦୁଇଟା ଆଇଟମ୍ ଭେଜ୍। ଆଉ ଡାଲିଟେ ହେବ, ଭାତଟେ ହେବ, ବାଇଗଣ ଭଜାଟେ ହେବ, ତରକାରୀଟେ ହେବ, କ'ଣ କ'ଣ ହେବ ଦେଖିବା। ଆଜି ସାଧା ସାଧା ଖାନାଟେ ହେବ ହେଲା। ଆଉ ବାବୁର ଆଜି ଯାଇନି ବାବୁ ସ୍କୁଲ। ଆଜି ଏବେ ସକାଳୁ ଜ୍ୱର ଆସିନି, କାଲି ରାତିରେ ଆଉଥରେ ଦିନଡ଼ିଆ କିଛି ଜ୍ୱର ହେଇନଥିଲା, ରାତିରେ ଆଉଥରେ ଜ୍ୱର ଆସିଥିଲା ଟିକେ, ବେଶୀ ନାହିଁ, 100 ଥିଲା ଜ୍ୱର। ମେଡ଼ିସିନ ଦେଇଥିଲି, କିନ୍ତୁ ଆଜି ଆଉ ଆସିନି। ତ ଆଜି ବି ଭାବି ମନା କରିଗଲେ, ନାଇଁ ଆଜି ବି ସ୍କୁଲ ଛାଡ଼ୁନ, କାଲି ଦେଖିବା, ଭଲ ଲାଗିଲେ ଛାଡ଼ିବା, ନହେଲେ ଏ ୱିକ୍ଟା ପୁରା ତାର ଛୁଟିରେ ପଳେଇଲା। ଆଉ ଏଥିରେ କଷି କଷି ଲାଉ ଟମାଟୋ ପକେଇକି ଡାଲି ଟିକେ କରି, ମସୁର ଡାଲି ଟିକେ। ଛୁଆକୁ ବାବୁକୁ ଦୁଇ ଜଣକୁ ମସୁର ଡାଲି ପସନ୍ଦ। ତ ବାଇଗଣ ଲମ୍ବା ଲମ୍ବା କାଟିକିରି ଭାଜିବି, ଲାଉ ଗୋଟେ ପକେଇକି ଡାଲି ଟିକେ କରିବା, ଟମାଟୋ ଲାଉ। ଦୋସର ପାଇଟି ଦୋସର ହେଲା ବୋଇଲେ କହିବା। ଜାସିଆରେ ଚାଉଳ ଯାକ ପଡ଼ିଗଲା ଯେ ଗୋଟେ ଅଛି, ବାଜିଗଲା ସେଇଟାକୁ ଗୋଟେ ଦେଲି। ସବୁ ଜାଗା ଚାଉଳ ପଡ଼ିଗଲା ଟିକେ। ଚାଲନ୍ତୁ, ଦୋସର ପାଇଟି ଦୋସର କହୁନାହାନ୍ତି, ସେମିତିଆ ଗୋଟେ ଗୋଟେ ଥର ହେଉଛି। ତ ଭାତ ପୁରା ବିଭୂଷି ବିଭୂଷି ହବ ତା ସିଏ। ଏବେ ମୁଁ ଆସିଗଲି ଲାଉ ପକେଇକିରି ମସୁର ଡାଲମା କରି। ପ୍ରଥମେ ଭାବୁଥିଲି ଘାଣ୍ଟ ତରକାରୀ ହେଲେ କରିଦେଇଗଲି ଯେ, ନାହିଁ, ଆଉ ଏବେ କାହିଁ କରି ରଖି, ଡାଲିଟେ ଭାତଟେ ବାଇଗଣ ଭଜାଟା ତ ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ବାଇଗଣକୁ ନା ଗୋଟେ ବଢ଼ିଆ ଷ୍ଟାଇଲରେ ଆଜି ଭାଜିବି, ଯେମିତି ନର୍ମାଲ ଗୋଲ ଗୋଲ କାଟିକିରି ବାଇଗଣ ଭାଜେ ସେମିତି ନାହିଁ ହେଲା। ତ ସେଇଟା କିନ୍ତୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ହେଲା, ବାଇଗଣ ଭଜାଟା। ଆଉ ବାକି ଯାହା ଯେମିତି ସବୁ କଟିଲା ଦିନଟିଆ, କେମିତି କ'ଣ ସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day friends, love you all, take care. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।